ପୂର୍ବତନ ଉପମୁଖ୍ୟମନ୍ତ୍ରୀ ସ୍ବର୍ଗତ ବସନ୍ତ କୁମାର ବିଶ୍ୱାଳଙ୍କ ଏକବିଂଶତମ ଶ୍ରାଦ୍ଧ ଦିବସ ପାଳିତ। ଓଡ଼ିଶାର ବରପୁତ୍ର, ଜଗତସିଂହପୁର ମାଟିର ଗର୍ବ ଓ ଗୌରବ, ପୂର୍ବତନ ଉପମୁଖ୍ୟମନ୍ତ୍ରୀ କର୍ମବୀର ସ୍ବର୍ଗତ ବସନ୍ତ କୁମାର ବିଶ୍ୱାଳଙ୍କ 122ତମ ଶ୍ରାଦ୍ଧବାର୍ଷିକୀ ଶ୍ରାଦ୍ଧ ଉତ୍ସବ ବସନ୍ତ ବିଶ୍ୱାଳ ସ୍ମୃତି କମିଟି ସଭାପତି ରବୀନ୍ଦ୍ରନାଥ ମହାନ୍ତିଙ୍କ ସଭାପତିତ୍ୱରେ ଜଗତସିଂହପୁରସ୍ଥିତ ଆଦିକବି ସରଳା ଦାସ ସଂସ୍କୃତି ଭବନ ପରିସରରେ ପାଳିତ ହୋଇଯାଇଛି। ଏହି ଶ୍ରଦ୍ଧାଞ୍ଜଳି ସଭାରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ମୁଦୁଲି, ମୁଖ୍ୟ ବକ୍ତା ଭାବେ ପ୍ରଭୁ କଲ୍ୟାଣ ମହାପାତ୍ର, ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ମନୋଜ କୁମାର ଭୋଇ, ପୌର ପରିଷଦ ଅଧ୍ୟକ୍ଷା ଅର୍ଚ୍ଚନା ସିଂ, ଜଗତସିଂହପୁର ବ୍ଲକ ଅଧ୍ୟକ୍ଷା କନକ ପ୍ରଭା ଲେଙ୍କା, ଜିଲ୍ଲା ବିଜେପି ସଭାପତି ପ୍ରତାପ କୁମାର ମିଶ୍ର, ବ୍ଲକ ଉପାଧ୍ୟକ୍ଷ ରତିରଞ୍ଜନ ବେହେରା, ଜିଲ୍ଲା କଂଗ୍ରେସ ସଂଯୋଜକ ନଟବର ବାରିକ, ସମାଜସେବୀ ହେମନ୍ତ ରଥ ପ୍ରମୁଖ ଯୋଗଦେଇ ସ୍ବର୍ଗତ ବସନ୍ତ କୁମାର ବିଶ୍ୱାଳଙ୍କ କାର୍ଯ୍ୟଶୈଳୀ ଓ ତାଙ୍କ ଦୃଢ଼ ମନୋବଳ ସବୁଦିନ ପାଇଁ ତାଙ୍କୁ ଚିରସ୍ମରଣୀୟ କରି ରଖିବ। ବସନ୍ତ ବିଶ୍ୱାଳ ଖୁବ୍ କମ୍ ଦିନ ମଧ୍ୟରେ ଓଡ଼ିଶା ରାଜନୀତିରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିଲେ। ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ ଓ ପୂର୍ବତନ ଉପମୁଖ୍ୟମନ୍ତ୍ରୀ ବସନ୍ତ କୁମାର ବିଶ୍ୱାଳଙ୍କ ଯୋଡ଼ି ଓଡ଼ିଶାର ନିର୍ମାଣ ଯୁଗ ଆରମ୍ଭ କରିବା ସହ ବିକାଶ ଧାରାକୁ ଆଗେଇ ନେଇଥିଲେ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ସ୍ମୃତି କମିଟିର ସମ୍ପାଦକ ଶିକ୍ଷାବିତ୍ ନିକୁଞ୍ଜ କିଶୋର ବେହେରା ପ୍ରମୁଖ ଯୋଗଦେଇ ବସନ୍ତ ବାବୁଙ୍କ ବହୁମୁଖୀ ପ୍ରତିଭା ସମ୍ପର୍କରେ ଆଲୋଚନା କରିଥିଲେ। ଏହି ଅବସରରେ ଜିଲ୍ଲାରେ ମାଟ୍ରିକ ଓ ଯୁକ୍ତ ଦୁଇରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀଙ୍କୁ ସାର୍ଟିଫିକେଟ୍, ଅର୍ଥରାଶି ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ଶ୍ରଦ୍ଧାଞ୍ଜଳି ସଭା ପୂର୍ବରୁ ସ୍ଥାନୀୟ ଗଣେଶ ଘାଟ ନିକଟରେ ତିଳତର୍ପଣ କରାଯିବା ସହ ବସନ୍ତ କୁମାର ବିଶ୍ୱାଳଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା।
ସ୍ୱର୍ଗତ ବସନ୍ତ ବିଶ୍ୱାଳ ଜଗତସିଂହପୁର ଜିଲ୍ଲାରୁ ଜନ୍ମ ହୋଇ ସାରା ଓଡ଼ିଶା ଏବଂ ଓଡ଼ିଶା ବାହାରେ ମଧ୍ୟ ଯଶ ଅର୍ଜିଥିଲେ। ଆଜି ତାଙ୍କର 22ତମ ଶ୍ରାଦ୍ଧବାର୍ଷିକୀ। ମୁଁ ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛି ସେ ଅମର ଆତ୍ମାଙ୍କ ପ୍ରତି। ତାଙ୍କ ଭଳି ଜଣେ ରାଜନେତା, ଦକ୍ଷ ସଂଗଠକ, କର୍ମବୀର ଏବଂ କାମ କରିବାକୁ ଯେ ଜୀବନର ବ୍ରତ ବୋଲି ଗ୍ରହଣ କରନ୍ତି, କାମରେ ଖୁସି ହୁଅନ୍ତି, ଲୋକମାନଙ୍କର କାମ କରିବାରେ, ବିକାଶ କରିବାରେ, ସାମଗ୍ରିକ ବିକାଶ କରିବାରେ ଯାହାଙ୍କର 24 ଘଣ୍ଟା ଯିଏ ସମୟ ଦେଉଥିଲେ, ସେଇଭଳି ଜଣେ ମହାନ ରାଜନେତା ଥିଲେ ସ୍ୱର୍ଗତ ବସନ୍ତ ବିଶ୍ୱାଳ। ତିର୍ତ୍ତୋଲଠାରୁ ଆରମ୍ଭ କରି ସାରା ଓଡ଼ିଶାରେ ସେ ଯେଉଁଠି ତାଙ୍କ ଦୃଷ୍ଟିକୁ ଆସିଛି, ଯେଉଁ ବିଭାଗର ଦାୟିତ୍ୱ ସେ ନେଇଛନ୍ତି, ସବୁବେଳେ ସେ ସବୁଠାରୁ ଅଧିକା ସର୍ବୋଚ୍ଚ କାର୍ଯ୍ୟ କେମିତି କରାଯାଇପାରିବ ସେ ବିଭାଗର, ସେ ସବୁବେଳେ ଦୃଷ୍ଟି ଦିଅନ୍ତି। ତେଣୁ ତାଙ୍କର ନାଁ ସାରା ଜଗତସିଂହପୁର ଜିଲ୍ଲାରେ ଜନମାନସ ଭିତରେ ଆଜି ବି ସେମିତି ଅମଳିନ ଅଛି, ଆଜି ବି ସେମିତି ପରିଦୃଷ୍ଟ ହୁଏ ଆଲୋଚନାରେ, ପର୍ଯ୍ୟାଲୋଚନାରେ। ସେଇଭଳି ଜଣେ ରାଜନେତା, ସେଇଭଳି ଜଣେ ମହାନ ପୁରୁଷ, କର୍ମବୀର ବସନ୍ତ ବିଶ୍ୱାଳଙ୍କ ଆଜିର ଯେଉଁ ଶ୍ରାଦ୍ଧ ଦିବସରେ ମୁଁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜଣାଉଛି।
ସେ ଯୁବ ସମାଜର ପ୍ରତୀକ ଥିଲେ। ହରେକୃଷ୍ଣ ମହତାବ ପାଖକୁ ଯେତେବେଳେ ସେ ଆସିଥିଲେ, ମୁଁ ଶୁଣିଛି ଯେ ତୁମ ଭଳି ଯୁବକମାନଙ୍କର ଆବଶ୍ୟକତା ଅଛି ରାଜନୀତିରେ। ହରେକୃଷ୍ଣ ମହତାବ ଏକଥା କହୁଥିବା ମୁଁ ଶୁଣିଥିଲି। କିଛି ଦିନ ପାଇଁ ସେ ତ ପ୍ରଜାତନ୍ତ୍ରର ମ୍ୟାନେଜମେଣ୍ଟରେ ଥିଲେ, ପରେ ସମୟ ନ୍ୟୁଜ୍ ପେପର ମଧ୍ୟ ଆରମ୍ଭ କରିଥିଲେ ଏବଂ ବହୁ ନୂଆ ନୂଆ ଜିନିଷ କରିଛନ୍ତି। ଆପଣ ଆଜି ଦେଖୁଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯାହା କିଛି କରିଛନ୍ତି, ବଡ଼ ବଡ଼ ଜିନିଷ ସବୁ କରିଛନ୍ତି। ରାମ ମନ୍ଦିର କୁହନ୍ତୁ ବା ପାର୍ଲାମେଣ୍ଟ ଭବନ କୁହନ୍ତୁ ବା ଯେତିକି ଟନେଲ୍ ସବୁ କରିଛନ୍ତି, ଇଣ୍ଟରନ୍ୟାସନାଲ୍ ଟନେଲ୍, ସେସବୁ ଯେମିତି ଅମିତ ଶାହ ତାଙ୍କ ସାଙ୍ଗରେ ରହିଲେ ଏବଂ ସେ ରାଜନୀତିରେ ଆଗେଇଲେ, ସେମିତି ଜାନକୀ ବାବୁ ଥିଲାବେଳେ ବହୁତ କାମ ହେଇଛି ଏବଂ ବସନ୍ତ ବିଶ୍ୱାଳ ତାଙ୍କ ସାଙ୍ଗରେ ରହିଥିଲେ ବୋଲି। ତେଣୁ ସେ ଗୋଟେ ମନେ ରଖିବା ଭଳିଆ ସ୍ମରଣୀୟ ଜିନିଷ, ଯେଉଁଟାକି ଯୁବକମାନେ ଭୁଲିବା କଥା ନୁହେଁ। ଯୁବକମାନଙ୍କ ପାଇଁ ବହୁତ କାମ କରିଛନ୍ତି ଏବଂ ଏବେ ବି ଯେଉଁ ସରକାର ଆସିଛନ୍ତି, ସେଇ ତାଙ୍କୁ ଅନୁକରଣ ଦୃଷ୍ଟି ଦେଇଛନ୍ତି। ଏକଥା ସବୁଆଡ଼େ ତାଙ୍କର ଭକ୍ତ ରହିଛନ୍ତି ବସନ୍ତ ବିଶ୍ୱାଳଙ୍କର, ସେମାନେ କହିବେ, ସ୍ୱୀକାର କରିବେ।
ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।